ଶ୍ରୀମତୀ ସୋନିଆ ଗାନ୍ଧୀ ଗତକାଲି ପୁନର୍ବାର ସେ ଯେଉଁ ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେବା ପାଇଁ ସେ ଯେଉଁ ରାଜି ହେଇଯାଇଛନ୍ତି, ଏ ଗୋଟେ ଐତିହାସିକ ବିଜୟ ହେଇଛି କଂଗ୍ରେସ ଦଳ ପାଇଁ। କାରଣ କିଛି ଲୋକଙ୍କର ଧାରଣା ବି ଥିଲା ଯେ ରାହୁଲ ଗାନ୍ଧୀଜୀ ଯେଉଁ ଇସ୍ତଫା ଦେଇଛନ୍ତି, ସିଏ ଆଉ ତ ଫେରସ୍ତ ନେବେନି। ତାଙ୍କର ଚିନ୍ତାଧାରାରେ ସେ ଯାହା ଯାହା ସବୁ କହିଛନ୍ତି, ସେ ଆଉ ଫେରସ୍ତ ନେବେନି। ବୋଧେ ଏଭଳି ଗୋଟେ ପରିସ୍ଥିତି ହେବ, କାହାକୁ ଜଣକୁ ଦାୟିତ୍ୱ ଦିଆଯିବ ଏବଂ ଦାୟିତ୍ୱ ଦେଲା ପରବର୍ତ୍ତୀ ଅବସ୍ଥାରେ କିଛି ଗୋଟେ କଂଗ୍ରେସ ପାଇଁ ଝଟକା ଆସିବ, ଏଭଳି କିଛି ଲୋକଙ୍କର ମନ ଭିତରେ ଥିଲା। କିନ୍ତୁ କଂଗ୍ରେସ ଦଳ ଏବଂ କଂଗ୍ରେସର ଇତିହାସ, ଭାରତବର୍ଷ ଏବଂ ଭାରତବର୍ଷର ଇତିହାସ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଇତିହାସ, ୟା ଭିତରୁ ଯଦି ଆଜି ଯାହା ଯେଉଁ ଭାରତ ଆମେ ଦେଖୁଛନ୍ତି ବା ଏଇ 4 ବର୍ଷ 5 ବର୍ଷ ପୂର୍ବର ଭାରତ ଯାହା ଆମେ ଦେଖିଛନ୍ତି, ଯେଉଁ ବିକାଶର କଥା ଦେଖିଛନ୍ତି, ତାହା କେବଳ ସମ୍ଭବ ହେଇଛି ଗାନ୍ଧୀ ପରିବାର ଦ୍ୱାରା। ଏବଂ ସବୁ କଂଗ୍ରେସ ଲୋକ, ଭାରତବର୍ଷର ସବୁ କଂଗ୍ରେସ ଲୋକ ମନରେ ବିଶ୍ୱାସ ଥିଲା, ଏକ ତ ରାହୁଲ ଗାନ୍ଧୀଜୀ ପୁନର୍ବିଚାର କରିପାରନ୍ତି, ନହେଲେ ଯଦି ପୁନର୍ବିଚାର ନ କରନ୍ତି, ସେ ଥରେ ନିଷ୍ପତ୍ତି ନେଇଛନ୍ତି, ଆଉ ଯଦି ପୁନର୍ବିଚାର ନ କରନ୍ତି ତାହେଲେ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ହିଁ ଦାୟିତ୍ୱ ନେଲେ ଭାରତବର୍ଷର କଂଗ୍ରେସ ପୂର୍ବ ଅବସ୍ଥାକୁ ଫେରିବ। କାରଣ ତାଙ୍କ ନେତୃତ୍ୱରେ ଦୁଇ ଦୁଇ ଥର କଂଗ୍ରେସ ନେତୃତ୍ୱାଧୀନ UPA ସରକାର ହେଇଛି ଏବଂ ସିଏ ନିଜେ ପ୍ରଧାନମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ତିଆରି କରିଛନ୍ତି ଏବଂ ଦେଶରେ କଂଗ୍ରେସ ସରକାରର ଯାହା ବିକାଶମୁଖୀ ହେଇକି ଯାହା ଭାରତବର୍ଷରେ ଚାଲିଥିଲା, ସେ କାର୍ଯ୍ୟକୁ ସେ ଠିକ୍ ଠିକଣା ବାଟରେ କରିଛନ୍ତି। ଆମେ ସମସ୍ତେ କଂଗ୍ରେସ ଲୋକ, କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ସବୁ କଂଗ୍ରେସ ଲୋକ ଆଜି ନିଶ୍ଚିତ ଭାବରେ ଆଶ୍ୱସ୍ତ ଯେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ହାତରେ କଂଗ୍ରେସ ପୁଣି ଥରେ 2004ରୁ 9 ମସିହା ଏବଂ 9 ମସିହାରୁ ପୁଣି 14 ମସିହା ପର୍ଯ୍ୟନ୍ତ ଯେଉଁ ଦୁଇଥର ଯେଭଳି ଭାବରେ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ସରକାର କରିବ। ପ୍ରତି ରାଜ୍ୟରେ ମଧ୍ୟ କଂଗ୍ରେସ ଗୋଟେ ବିକାଶମୁଖୀ ଚିନ୍ତାଧାରାରେ ଆଗେଇବ। ସେମାନେ ଭୟଭୀତ। ସୋନିଆ ଗାନ୍ଧୀଜୀ ପୁନର୍ବାର ଆସିକି ଦାୟିତ୍ୱ ନେବା, ସେମାନେ ଭୟଭୀତ ଏକଥା କହୁଛନ୍ତି। କାରଣ ଦେଶ, ଦେଶର ସ୍ୱାଧୀନତା, ଦେଶର ବିକାଶ, ଭାରତବର୍ଷକୁ ଆଣିକି 60 ବର୍ଷ କାଳ ଏଇ ପରିସ୍ଥିତିରେ ପହଞ୍ଚାଇବା, ଏ ସମସ୍ତ କଥା କେବଳ ହିଁ କଂଗ୍ରେସ ଦ୍ୱାରା ସମ୍ଭବ ହେଇଛି। କଂଗ୍ରେସ ହିଁ କରିଛି, ଗାନ୍ଧୀ ପରିବାର କରିଛି। ବିରୋଧୀମାନେ ଚାହୁଁଥିଲେ ଗାନ୍ଧୀ ପରିବାରକୁ ବାଦ ଦେଇଗଲା, ବାଦ ଦେଲା ପରେ ଆମେ ବୋଧେ କଂଗ୍ରେସ ଭିତରେ କିଛି ଗୋଟେ ବିଭାଜନ ସୃଷ୍ଟି ହେବ, ବିଭାଜନକୁ ନେଇକି ଆମେ ରାଜନୀତି କରିବୁ। ତା ସମ୍ଭବ ନୁହେଁ। କାରଣ ଭଗବାନଙ୍କର ବି ଇଚ୍ଛା ଏବଂ ସାରା ଦେଶରେ ସମସ୍ତ କଂଗ୍ରେସ ଲୋକଙ୍କର ଇଚ୍ଛା ଯେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଏବଂ ଏ ଯେଉଁ ସାମ୍ପ୍ରଦାୟିକ ଦଳର ଯେଉଁ ଉତ୍ଥାନ ଘଟିଛି, ସେ ନିଶ୍ଚିତ ଭାବରେ ପତନ ହେବ। ଆଉ ଜଣେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଯିଏ ଅଧ୍ୟକ୍ଷ ଅଛନ୍ତି ସେ ହିଁ ଅଛନ୍ତି ଏବଂ ତାଙ୍କ ନେତୃତ୍ୱ ବର୍ତ୍ତମାନ ସୁଦ୍ଧା ବି ରହିଛି। ଏବେ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଲା ପରେ କେଉଁ ରାଜ୍ୟକୁ କିଭଳି ଭାବରେ ପରିଚାଳନା କରିବେ, କିଏ କେଉଁଠି ଦାୟିତ୍ୱ ନେଇକି କିଭଳି ଭାବରେ କଂଗ୍ରେସ ଦଳର ବିକାଶ ହେବ ଏବଂ ସାଙ୍ଗଠନିକ ଦୃଢ଼ତା ବଢ଼ିବ, ସେଇ କଥାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଗତକାଲି ରାତି 11ଟାର ଘଟଣା ବିଚାର କରିବେ। ବିଚାର କରିକି ସେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। କାରଣ ମୁଁ ପାଖାପାଖି 7 ବର୍ଷ PCC ସଭାପତି ଦୁଇଥରରେ ଥିଲି। ମୁଁ ଯେତେ ନିକଟରୁ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଜାଣିଛି, ମୋର 40 ବର୍ଷ ଅଭିଜ୍ଞତା କଂଗ୍ରେସ ଦଳରେ ରହି ଏବଂ ନିକଟରୁ 7 ବର୍ଷ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ନିକଟରୁ ଦେଖି ଯାହା ଜାଣିଛି, ସେମାନେ ନିଜ କଥା ବା ଅନ୍ୟ କୌଣସି କଥାକୁ ଯେତେବେଳେ ଦେଶର ସ୍ୱାର୍ଥ ବା ଯେତେବେଳେ ଭାରତବର୍ଷର ସ୍ୱାର୍ଥ ଏବଂ ଜାତୀୟ କଂଗ୍ରେସର ସ୍ୱାର୍ଥ କଥା ଆଖି ଆଗରେ ଆସେ, ସେତେବେଳେ ସେମାନେ କାହାକୁ ଆପଣାର କାହାକୁ ପର କରିବା ନିଷ୍ପତ୍ତି ନିଅନ୍ତିନି। ତେଣୁ ସେ ନିଶ୍ଚିତ ଭାବରେ ଗୋଟିଏ ଭଲ ନିଷ୍ପତ୍ତି ନେବେ ଓଡ଼ିଶାର କଂଗ୍ରେସ ସୁଦୃଢ଼ ହେବା ପାଇଁ। ସେ କଥା ତ ନିଶ୍ଚିତ ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ନିଶ୍ଚିତ ଭାବରେ ବିଚାର କରିବେ, ଚିନ୍ତା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ତାଙ୍କ ହାତରେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷା ହିସାବରେ। କିନ୍ତୁ ମୋର କହିବା କଥା ହେଉଛି, ସାରା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କାଲିଠାରୁ ଗୋଟେ ପରିବର୍ତ୍ତନ ଲହର ଆସିଛି। ଏମାନେ ଯେଉଁ କଥା ସବୁ ମାନେ ଗୋଟିଏ ଦିନରେ, ମାନେ 5ଟା ବର୍ଷ ଭିତରେ 70 ବର୍ଷର କାମକୁ ସେ ରେକଗ୍ନାଇଜ୍ କରିବା ଅବସ୍ଥାରେ ନାହାନ୍ତି। 5 ବର୍ଷ ଭିତରେ ସିଏ ଭାରତବର୍ଷଟାକୁ ଗୋଟେ ନୂଆ ଭାରତ କରିଦେଇ ସାରିଲେଣି। ତେଣୁ ଏଇ ଯେଉଁ ଆଶା ନେଇକି ସେ କରୁଛନ୍ତି, ବୋଧେ ତାଙ୍କ ମନରେ ଯେଉଁ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱରୁ ଗଲା ପରେ ଏବଂ ରାହୁଲ ଗାନ୍ଧୀଜୀ ଆଗ୍ରେସିଭଲି ପୁରାପୁରି ଭାରତବର୍ଷରେ କଂଗ୍ରେସକୁ ଏକଜୁଟ କରିବା ପାଇଁ ଯେଉଁ ଉଦ୍ୟମ କଲେ, ତାଙ୍କୁ ଠିକଣା ହିସାବରେ ବିରୋଧୀ ଦଳମାନେ ସେମାନେ ତାଙ୍କ ଭିତରେ ଏକଜୁଟ ହେଲେ ଆମେ ଗୋଟେ କଂଗ୍ରେସ ମୁକ୍ତ ଭାରତ କରିବା। ଏବେ କଂଗ୍ରେସ ମୁକ୍ତ ଭାରତ କରିବା ଆଉ ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ଭାରତବର୍ଷ କଂଗ୍ରେସକୁ ନେଇକି ରହିବ, କଂଗ୍ରେସ ମଧ୍ୟ ଭାରତବର୍ଷକୁ ନେଇକି ରହିବ। ମୁଁ ସେ କଥା ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ତାକୁ କହିବାର ଅଧିକାର କେବଳ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର। ଶ୍ରୀମତୀ ସୋନିଆ ଗାନ୍ଧୀ ନିଷ୍ପତ୍ତି କରିବେ କେବେ କାହାକୁ କେଉଁଠି କିଭଳି ଭାବରେ ସେଟ୍ କରିବେ, କାହାକୁ କେଉଁଠି ରଖିବେ, କାହାକୁ କେଉଁଠି ଦାୟିତ୍ୱ ଦେବେ ଏବଂ କିଭଳି ଭାବରେ କଂଗ୍ରେସର ତ ମ୍ୟାଜିକ୍ ନୁହେଁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ସଂଗଠନ ଗୋଟେ ଅଲଗା ପ୍ରକାର ଜିନିଷ। ସଂଗଠନକୁ ସମସ୍ତେ ମିଶିଲେ ସଂଗଠନ ହୁଏ। ସମସ୍ତେ ମିଶିକି କାମ କଲେ ସାଙ୍ଗଠନିକ ଶକ୍ତି। ଆମେ ଗତଥର ଉପନିର୍ବାଚନ ହେଲା, ସେଇ ଉପନିର୍ବାଚନରେ ଆମେ ଭଲ ସ୍ଥିତିରେ ନଥିଲୁ, ଭଲ କରିପାରିନୁ। ଏଥର ପୁନର୍ବାର ବି ନିର୍ବାଚନ ଗୋଟା ନିର୍ବାଚନକୁ ଏଠି ମୁକାବିଲା କରାଯାଉଛି ଏବଂ ସେତିକି ସମୟ ଭିତରେ, ସେତିକି ଦିନ ଭିତରେ କେତେ ଦୂର ଆମେ ଯାଇପାରୁଛୁ, ସେ ପରୀକ୍ଷା ବେଳେ ଜଣାପଡ଼ିବ। ନାଇଁ, ଓଡ଼ିଶାରେ କ'ଣ ହେବ ନ ହେବ ସେ କଥା ଶ୍ରୀମତୀ ସୋନିଆ ଗାନ୍ଧୀ ତାକୁ ନିଷ୍ପତ୍ତି ନେବେ, ବିଚାର କରିବେ। ତାକୁ ଆମେ କେହି କିଛି ବିଲକୁଲ ସେ ବିଷୟରେ କହିହେବନି। କ'ଣ ସୋନିଆ ଗାନ୍ଧୀ ନିଷ୍ପତ୍ତି କରିବେ, କାଲି ରାତି 11ଟାରେ ନିଷ୍ପତ୍ତି ସରିଛି ଏବଂ ସିଏ ବର୍ତ୍ତମାନ ସାରା ଦେଶ ବିଷୟରେ ଚିନ୍ତା କରୁଥିବେ, ଦେଶରେ କିଭଳି ଭାବରେ କାହାକୁ ଦାୟିତ୍ୱ ଦେବେ, କ'ଣ କରିବେ ସେ ଚିନ୍ତା କରୁଥିବେ। ଯାହାକୁ ଦାୟିତ୍ୱ ଦେବେ, ଆମେ ଶୃଙ୍ଖଳିତ ଲୋକ, ତାକୁ ନେଇକି ଆମେ କାମ କରିବୁ।